ବିଜେଡି କର୍ମୀ ବୋଲି ଜଗବନ୍ଧୁଙ୍କ ପାଇଁ ଅହେତୁକ ଅନୁକମ୍ପା। ଜଗବନ୍ଧୁଙ୍କୁ ସୁରକ୍ଷା ଦେବାକୁ ଯାଇ ପତ୍ନୀ ଅର୍ଚ୍ଚନା ପ୍ରସଙ୍ଗରେ ବି ଚୁପ୍। ଅର୍ଚ୍ଚନାଙ୍କ ବ୍ଲାକମେଲ ପ୍ରସଙ୍ଗକୁ ନେଇ ସିବିଆଇ ତଦନ୍ତ ଦାବି କଲା ବିଜେପି। ପ୍ରଭାବଶାଳୀଙ୍କ ନାଁ ସାମ୍ନାକୁ ପୁଲିସ ଆଣୁ ବୋଲି କଂଗ୍ରେସର ଦାବି। ହେଲେ ବିଜେଡି ମୁହଁ ଖୋଲୁନି। କଣ ଚାହୁଁଛି ଦଳ ବୁଝାପଡୁନି। କେନ୍ଦ୍ରାପଡ଼ାରେ ସାନବାବୁ, ନୟାଗଡ଼ରେ ଯୁବନେତା, କଳାହାଣ୍ଡିରେ ଡେଙ୍ଗା ବାବୁ, ଗଞ୍ଜାମର ଆନ୍ନାଙ୍କ ସହ ମାଳ ମାଳ ନେତାଙ୍କ ଲିଙ୍କ ପାଇଁ ଅଡୁଆରେ ପଡିଛି କି ବିଜେଡି? ରହସ୍ୟମୟୀ ଅର୍ଚ୍ଚନାଙ୍କ ଘଟଣାରେ ଦଳ ଏଯାଏ ମୁହଁ ଖୋଲିନି। 5 ଦିନ ହେବ ବିଜେଡି ନେତାଙ୍କ ଲିଙ୍କ କଥା ଉଠିଛି। ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି, ସମସ୍ତ ଗଣମାଧ୍ୟମ ଦେଖାଉଛନ୍ତି। ହେଲେ ଏବେ ବି ଦଳ ନୀରବ। ପ୍ରତିଟି ପ୍ରସଙ୍ଗରେ ମତ ରଖୁଥିବା ବିଜେଡିର ତୁଙ୍ଗ ନେତା କାହିଁକି ମୁହଁ ଖୋଲୁନାହାନ୍ତି, ତାହା ଏବେ ବଡ଼ ପ୍ରଶ୍ନ। ସେପଟେ ବିରୋଧୀ ବିଜେପି ଓ କଂଗ୍ରେସ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ପୁରା ଘଟଣାର ନିରପେକ୍ଷ ତଦନ୍ତ ହେବା ଦରକାର ବୋଲି କୁହାଯାଇଛି।
ଯେ କେଉଁ ପ୍ରଭାବଶାଳୀ ନେତାମାନେ ବିଜୁ ଜନତା ଦଳର ଇଏ କଥାରେ ଅଛନ୍ତି, ତାର ସ୍ପଷ୍ଟୀକରଣ ହେବା ଦରକାର। ଏବଂ ଆରେଷ୍ଟ କରିକିନା ଫରୱାର୍ଡ କଲା ପରେ ବର୍ତ୍ତମାନ ସୁଦ୍ଧା ତଦନ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇନି, କାରଣ ଜେରା କରାଯାଇନି। ଯେତେ ପର୍ଯ୍ୟନ୍ତ ଜେରା ନ କରାଯିବ ତ ତଦନ୍ତକୁ ଆସିବ କେମିତି? ଏଠି ପୋଲିସ ଫେଲ୍ ହେଇଛି, ସରକାର ନିଜର ଗୃହ ବିଭାଗ, ଯେଉଁ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ବୋଲି କୁହାଯାଉଛି, ମୁଖ୍ୟମନ୍ତ୍ରୀ ଏଠି ଖୋଦ୍ ଫେଲ୍ ହୋଇଛନ୍ତି ଯେ ୟାକୁ ନିରପେକ୍ଷ ତଦନ୍ତ କରାଯାଉ। ଇଏ ଯୌନ କେଳେଙ୍କାରୀ ବେପାର, ଯେଉଁ ବେପାରରେ ଯେଉଁ ଯେଉଁମାନେ ବ୍ୟକ୍ତି, ଯେଉଁ ଯେଉଁ ବ୍ୟକ୍ତି ଆ ଦେହରେ ସାମିଲ ହୋଇଛନ୍ତି, ଯେତେ ବଡ଼ ବଡ଼ିଆ ନେତା ମନ୍ତ୍ରୀ ଅଛନ୍ତି, ଯେତେ ବଡ଼ ବଡ଼ିଆ ଅଫିସର ଅଛନ୍ତି, ସମସ୍ତଙ୍କ ଚିଠା ସାମ୍ନାକୁ ଆସିବା ଦରକାର। ଆମେ କହୁଛୁ ଯେ ସିବିଆଇକୁ ରାଜ୍ୟ ସରକାର ହସ୍ତାନ୍ତର କରନ୍ତୁ। ଯଦି ନିରପେକ୍ଷ ତଦନ୍ତ ଚାହୁଁଛନ୍ତି, ଆମ ଭିତରେ ସେ ଗଟ୍ସ ଅଛି। ଏ କଥା ବିଜୁ ଜନତା ଦଳ କହିକି ଦେଖାଉ।
ତରବରିଆ ଭାବେ ଅର୍ଚ୍ଚନା ନାଗକୁ ଗିରଫ କଲା ପୋଲିସ। ହଠାତ୍ ପୋଲିସ ଏତେ ତତ୍ପର ହେଲା କେମିତି, ତାକୁ ନେଇ ପ୍ରଶ୍ନ। ଏ କାୟା ବିସ୍ତାର ଭିତରେ କେଉଁ ନେତା, ମନ୍ତ୍ରୀ ଓ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ରହିଛି, ନାଁଗୁଡ଼ିକୁ ନେଇ ସ୍ପଷ୍ଟ କରୁନି ପୋଲିସ। ସରକାର ର୍ୟାକେଟ୍ ଚଳାଉଥିଲେ, କେଉଁ ପ୍ରଭାବଶାଳୀ ନେତାମାନେ ଏହି ଘଟଣାରେ ଅଛନ୍ତି ସ୍ପଷ୍ଟ ହେବା ଦରକାର। 22 ବର୍ଷର ମାକୁ ସମ୍ମାନ ଦେବା କଥା କହୁଥିବା ସରକାର ସାମ୍ନାକୁ ଆସିବା ଦରକାର। ଅନେକ ଲୋକଙ୍କ ବ୍ଲୁ ଫିଲ୍ମ ରଖି ବ୍ଲାକମେଲ କରାଯାଉଛି। କାହାର ଛତ୍ରଛାୟା ତଳେ ଅର୍ଚ୍ଚନା ନାଗ ଏତେ ବଡ଼ କେଳେଙ୍କାରୀ କରୁଥିଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ପୋଲିସ ଓ ରାଜ୍ୟ ସରକାର ଫେଲ୍ ମାରିଛି। ସବୁ ବଡ଼ ବଡ଼ ନେତା, ମନ୍ତ୍ରୀ ଓ ବ୍ୟକ୍ତିତ୍ୱ ସାମ୍ନାକୁ ଆସିବା ଦରକାର ବୋଲି କହିଛନ୍ତି ଦଳର ନେତା।
ଅର୍ଚ୍ଚନା ନାଗ କାର୍ଯ୍ୟକ୍ରମ ଉପରେ ବିଜେପି ସିବିଆଇ ଡିମାଣ୍ଡ କରିଛି, ଇନକ୍ୱାରି ହଉ। ତେଣୁ ଗୋଟେ ସିବିଆଇ ଇନକ୍ୱାରି ହେବା ଦରକାର। ଯେଉଁମାନେ ଇନଭଲଭ, କଠୋର ଦଣ୍ଡ ତାଙ୍କୁ ଦେବା ଦରକାର।
ଏବେ ସମସ୍ତଙ୍କ ନଜର ବିଜେଡି ଉପରେ। ଜଗବନ୍ଧୁଙ୍କୁ ଦଳରେ ରଖି ବିଜେଡି କି ବାର୍ତ୍ତା ଦେବାକୁ ଚାହୁଁଛି ଆଉ ଦଳର ଆଭିମୁଖ୍ୟ ନେଇ କାହିଁକି ସ୍ପଷ୍ଟ କରୁନାହାନ୍ତି ନେତା, ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, Odisha Reporter.